ଅଟୋ ଭିତରେ ବସି କାନ୍ଦୁଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ।
କୋଉଠି ରଖୁଛନ୍ତି?
ତୁ ବସିନୁ।
ଏମିତି କଥା କରୁଛନ୍ତି।
କାଇଁ?
ଚଢି ଯାଉଛନ୍ତି।
ଏ ଝିଅ ହେଉଛି ଲିପ୍ସା, ଯିଏକି ବାପା ମା ଆଉ ସାନ ଭାଇକୁ ନେଇ ଘରେ ରହୁଥିଲା। କିନ୍ତୁ ରାତିରେ ସାନ ଭାଇ ସହିତ ଏମିତି କିଛି ଘଟଣା ଘଟିଗଲା, ଭଉଣୀ ଲିପ୍ସା ଆଜି ଏ ଅଟୋ ଭିତରେ ବସି ମୁଣ୍ଡ ପିଟି ପିଟି କାନ୍ଦୁଛି। ଆଉ ଇଏ ହେଉଛି ଲିପ୍ସାର ସେହି ସାନ ଭାଇ, ଯାହାର ନାଁ ହେଉଛି ସୁନୀଲ ଆଉ ବୟସ ମାତ୍ର 16 ବର୍ଷ। କିନ୍ତୁ ଲିପ୍ସା ଘରେ ଥିଲାବେଳେ ଏ ସୁନୀଲ ସହିତ ଗାଁ ପିଲାମାନେ ଯାହା କିଛି କରିଦେଲେ, ଯାହାକୁ ନେଇ ଲିପ୍ସାର ଅବସ୍ଥା ଆଜି ଏମିତି କିଛି ହେଇଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣା ଘଟିଥିଲା ଗତ 22 ତାରିଖ ରାତିରେ, ଯେଉଁଦିନ ଲିପ୍ସାର ଘରେ କେବଳ ସୁନୀଲ ଥିଲା ଆଉ ଲିପ୍ସା ଥିଲା। ବାପା ମା ମାମୁଙ୍କ ଦେହ ଖରାପ ନେଇ ହସ୍ପିଟାଲକୁ ଚାଲି ଯାଇଥିଲେ, ଯାହାକୁ ନେଇ ଲିପ୍ସା, ସୁନୀଲ ଏବଂ ଲିପ୍ସାଙ୍କ ବଡ଼ ବାପାଙ୍କ ଝିଅ ମଧ୍ୟ ଲିପ୍ସାଙ୍କ ଘରେ ଥିଲା। ଆଉ ଏ ତିନି ଜଣ ମିଶି ଘର ଭିତରେ ରହିଥିଲେ। କିନ୍ତୁ ଏତିକି ବେଳେ ଗାଁର ଚାରିଜଣ ଯୁବକ ସୁନୀଲ ସହିତ ମିଶି ଲିପ୍ସାଙ୍କ ଘରେ ଭୋଜି କରିବା ପାଇଁ ଯୋଜନା କରିଥିଲେ। ଆଉ ସେ ଚାରିଜଣ ଯୁବକ ହେଉଛନ୍ତି ହେମନ୍ତ ଜେନା, ଜୟକୁମାର ଜେନା, ବିକ୍ରମ ଜେନା ଏବଂ ଋତୁରାଜ ଜେନା, ଯେଉଁମାନେ କି ସୁନୀଲ ସହିତ ମିଶି ଭୋଜି କରିବା ପାଇଁ ଯୋଜନା କରିଥିଲେ। ଆଉ ସୁନୀଲ ଘରେ ହିଁ ଭୋଜି କରିବାକୁ ସମସ୍ତେ କହିଥିଲେ। ଏତିକି ବେଳେ ସନ୍ଧ୍ୟାବେଳେ ଚାରିଜଣ ଯୁବକ ଆସିଥିଲେ। ସୁନୀଲ ଥିଲା, ସୁନୀଲର ଭଉଣୀ ଏହି ଲିପ୍ସା ଥିଲା ଏବଂ ଲିପ୍ସାର ବଡ଼ ବାପାଙ୍କ ଝିଅ ଆଉ ଜଣେ ଭଉଣୀ ମଧ୍ୟ ଥିଲା। ଆଉ ଗାଁର ସେଇ ଚାରିଜଣ ଯୁବକ ମିଶି ଲିପ୍ସାଙ୍କ ଘରେ ଭୋଜି ତିଆରି ହେଇଥିଲା। କିନ୍ତୁ ଏତିକି ବେଳେ ଭୋଜି ପାଇଁ କିଛି ଜିନିଷ ଆଣିବା ପାଇଁ ଲିପ୍ସାଙ୍କ ବଡ଼ ଭଉଣୀକୁ ତାଙ୍କ ଘରକୁ ପଠାଇ ଦେଇଥିଲେ। ଆଉ ତା ଭିତରେ ଯିଏ ହେମନ୍ତ ଜେନା, ସିଏ ଲିପ୍ସାଙ୍କ ବଡ଼ ଭଉଣୀଙ୍କ ପଛେ ପଛେ ଯାଇ ସେ ଘର ଭିତରେ ତାକୁ ଦୁର୍ବ୍ୟବହାର କରିଥିଲା। ଲିପ୍ସାଙ୍କ ବଡ଼ ଭଉଣୀଙ୍କ ଉପରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଏତିକି ବେଳେ ଲିପ୍ସାଙ୍କ ବଡ଼ ଭଉଣୀ ଘର ଭିତରେ ଥାଇ ଚିତ୍କାର କରିଥିଲେ। ଆଉ ସେହି ସମୟରେ ଲିପ୍ସା ଏବଂ ତାଙ୍କ ସାନ ଭାଇ ଏହି ସୁନୀଲ ହେମନ୍ତ ପାଖକୁ ଦୌଡ଼ି ଯାଇଥିଲେ। ଦେଖିଲା ବେଳକୁ ହେମନ୍ତ ସତକୁ ସତ ଲିପ୍ସାଙ୍କ ଭଉଣୀ ତଥା ସୁନୀଲଙ୍କ ବଡ଼ ବାପାଙ୍କ ଝିଅ ଭଉଣୀକୁ ଦୁର୍ବ୍ୟବହାର କରୁଥିଲା, ଯାହାକୁ ନେଇ ହେମନ୍ତ ସେହି ସମୟରେ ସୁନୀଲକୁ ଧମକ ମଧ୍ୟ ଦେଇଥିଲା। ଆଉ ଏ ବିଷୟରେ କାହାକୁ କିଛି କହିଲେ ସେ ଜୀବନରୁ ମାରିଦେବାକୁ ମଧ୍ୟ ନାଲି ଆଖି ଦେଖାଇ କହିଥିଲା। ଦର୍ଶକ ବନ୍ଧୁ, ରାତିରେ ବାପା ମା ଘରେ ନାହାନ୍ତି ଆଉ ଘର ଭିତରେ ଭାଇ ଭଉଣୀ ଏବଂ ଗାଁର କିଛି ଯୁବକଙ୍କୁ ନେଇ ଏମିତି ଭୋଜି ଚାଲିଥିଲା ବେଳେ ସତରେ ଏମିତି କିଛି ଘଟିଯିବ ତାହା କେହି ମଧ୍ୟ ଭାବିନଥିଲେ। କିଛି ସମୟ ଗଲା ପରେ ସମସ୍ତେ ନିଜେ ନିଜେ ଖାଇସାରି ଯିଏ ଯାହା ଘରକୁ ଚାଲି ଯାଇଥିଲେ। ଏତିକି ବେଳେ ସାନ ଭାଇ ସୁନୀଲ ମଧ୍ୟ ଖାଇସାରି ଶୋଇପଡ଼ିଥିଲା। କିନ୍ତୁ ରାତିରେ ପାହାନ୍ତିଆ ବେଳୁ ଦେଖିଲା ବେଳକୁ ସୁନୀଲ ଘର ଭିତରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲା, ଯାହାକୁ ଦେଖି ଲିପ୍ସାର ପାଦ ତଳୁ ଯେମିତି ମାଟି ଖସିଯାଇଥିଲା। ଆଉ ତାକୁ ନେଇ ଲିପ୍ସା ସାନ ଭାଇ ସୁନୀଲକୁ ଧରି ରାଜକନିକା ଡାକ୍ତରଖାନା ଆଣିଲା ବେଳେ ଡାକ୍ତର ସୁନୀଲକୁ ମୃତ ଘୋଷଣା କରିଥିଲେ। କିନ୍ତୁ ଯେହେତୁ ବଡ଼ ଭଉଣୀର ଦୁର୍ବ୍ୟବହାର ବେଳେ ସୁନୀଲ ସେ ହେମନ୍ତକୁ ଦେଖିଦେଇଥିଲା ଆଉ ହେମନ୍ତ ସବୁ ଦେଖିବା ପାଇଁ ସୁନୀଲକୁ ଧମକ ଦେଇଥିଲା, ସେଥିପାଇଁ ଲିପ୍ସା ଭାଇର ଏ ମୃତ୍ୟୁ ପଛରେ କେବଳ ସେ ଗାଁର ଯୁବକ ହେମନ୍ତକୁ ଦାୟୀ କରୁଛନ୍ତି ଏବଂ ଯେଉଁମାନେ ଘରକୁ ଭୋଜି କରିବାକୁ ଆସି ଏମିତି ଖରାପ ଉଦ୍ଦେଶ୍ୟ ରଖି ଭଉଣୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ପୋଲିସରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଇଥାପାଳ ଗାଁରେ, ଯେଉଁଠି ସାନ ଭାଇ ସୁନୀଲକୁ ହରାଇ ଆଜି ଏମିତି କଇଁ କଇଁ ହେଇ କାନ୍ଦୁଛି ବଡ଼ ଭଉଣୀ ଲିପ୍ସା। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.